ହ୍ୟାଲୋ ସାଙ୍ଗମାନେ, ଆମେ ବାହାରି ଗଲୁ ସରସ୍ୱତୀ ପୂଜାର ଯାହା ବି କିଛି ବି ଡେକୋରେସନ ବାକି ଥିଲା ସାରିଦେବା ପାଇଁ। ଆଉ ଗଲାବେଳେ ବାଟରୁ କଦଳୀ ଗଛ ନେଇକି ଗଲୁ। ତାପରେ ଆମେ ବାହାରି ଗଲୁ ସିଧା ପୂଜା ସ୍ଥାନକୁ। ଡେକୋରେସନ ତ ସରିଗଲା ଆଉ ପୂଜା ମଧ୍ୟ ଆରମ୍ଭ ହେଇଗଲା। ବେଲୁନ ଟା ଖୋଲି ଯାଇଛି ବେ, ର ଚେପ ଟିକେ ଦେଇକି ଲଗେଇ ଦିଏ ର। ମୋର ପକେଟରୁ କିନ୍ତୁ ଗଛଟା ବାହାରିଛି ଦେଖ। ତାପରେ ଆରମ୍ଭ ହେଇଗଲା ଆମର ପୁଷ୍ପାଞ୍ଜଳି। ଭୋଗଟା ଆଣବେ, ଖାଇବା। ପୂଜା ସରୁ ଖାଇବେ ଯେ ଛାନିଆ ହଉଛେ। ତାପରେ ମାଙ୍କ ପୂଜା ସରିଲା ପରେ ସମସ୍ତେ ଏଠି ନଡିଆ ପିଟୁଛନ୍ତି। ଦେଖ ହିରୋଟାକୁ ଦେଖ ତ।
ଆଲୋ ଦଉନ ଟିକେ ନମ୍ବର, ରାତିରେ ଚାଟିଂ ହେବା, ଡେଟିଂ ସେଟିଂ କରିବା, ଗୋରି ଲଣ୍ଡନ ପ୍ୟାରିସ ଯିବା।
ତୋର ବହୁତ ହେଲା, ମୁଁ ଆହୁରି ଖାତ୍ରା କରିବି ଦେଖ। ତୁଇ କୋଉଠି ଅଛ ବେ? ଏଠି ବେ ଭୋଗ ଖାଇକି ଯାଇଥିଲି ଏକଲା ଏକଲା। ଏ ବହୁତ ଭୋକ ଲାଗୁଥିଲା, କି ଶାନ୍ତି ବେ। ଓହ, ଖାଇ ତ ସାରିଲୁଣି, ନେ ଲିପଷ୍ଟିକ ଟିକେ ଲଗେଇଦେ। ସବୁ ଆମର ପିଲା। ତାପରେ ପୂଜା ତ ସରିଗଲା, ଆମେ ନଡିଆ ଫଟେଇଲୁ। ସବୁ ମୁଇଁ ଖାଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।